ଓଡ଼ିଶା କ୍ଷୁଦ୍ର ଶିଳ୍ପ ସଂଘର ୭୦ତମ ସ୍ଥାପନା ଦିବସ ପାଳିତ। କଟକର ଓଡ଼ିଶା କ୍ଷୁଦ୍ର ଶିଳ୍ପ ସଂଘ ତାର ୭୦ତମ ପ୍ରତିଷ୍ଠା ଦିବସ ପାଳନ କରିଛି। ଏ ଅବସରରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂହଦେଓ, ମାନ୍ୟବର ଶିଳ୍ପ ଏବଂ ଦକ୍ଷତା ବିକାଶ ମନ୍ତ୍ରୀ ଶ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ, ମାନ୍ୟବର ମତ୍ସ୍ୟ ଓ ପଶୁ ସମ୍ପଦ ଏବଂ ଏମ୍ଏସ୍ଏମ୍ଇ ମନ୍ତ୍ରୀ ଶ୍ରୀ ଗୋକୁଳାନନ୍ଦ ମଲ୍ଲିକ, ବରିଷ୍ଠ ସରକାରୀ ଅଧିକାରୀ, ଶିଳ୍ପ ନେତା ଏବଂ ରାଜ୍ୟର ସମସ୍ତ ପ୍ରାନ୍ତରରୁ ଆସିଥିବା ଏମ୍ଏସ୍ଏମ୍ଇର ଉଦ୍ୟୋଗୀମାନଙ୍କ ସମେତ ବିଶିଷ୍ଟ ବ୍ୟକ୍ତିମାନଙ୍କ ଉପସ୍ଥିତିରେ ଏମ୍ଏସ୍ଏମ୍ଇର ବାଣିଜ୍ୟ ମେଳା 2025 କଟକ ଖପୁରିଆ ଶିଳ୍ପାଞ୍ଚଳଠାରେ ଅନୁଷ୍ଠିତ ହୋଇଯାଇଅଛି। ଏହି ପ୍ରତିଷ୍ଠା ଦିବସରେ ଅଭିଭାଷଣ ଦେଇ ଓସିଆ ସଭାପତି ଶ୍ରୀ ସ୍ମରଜିତ ମହାନ୍ତି ଉଦ୍ୟୋଗୀମାନଙ୍କୁ ଉତ୍ସାହିତ କରିବା, ଶିଳ୍ପ ପରିବେଶକୁ ସୁଦୃଢ଼ କରିବା ଏବଂ ବାଣିଜ୍ୟ ମେଳା ଦକ୍ଷତା ନିର୍ମାଣ ପଦକ୍ଷେପ ଏବଂ ସରକାରଙ୍କ ସହିତ ନିରନ୍ତର ସମ୍ପର୍କ ମାଧ୍ୟମରେ ଏମ୍ଏସ୍ଏମ୍ଇର ଅଭିବୃଦ୍ଧିକୁ ସମର୍ଥନ କରିବାରେ ସଂଘର 7 ଦଶନ୍ଧିର ଯାତ୍ରା ଉପରେ ଆଲୋକପାତ କରିଥିଲେ।
ମୋ ନାଁ ସଞ୍ଜୀବ ବିଶ୍ୱାଳ।
ଆଜି ଯୋଉ
ମୁଁ ସ୍କ୍ରାପ୍ ମେଟାଲରେ ସବୁ ମୂର୍ତ୍ତି, ଷ୍ଟାଚୁ ତିଆରି କରେ।
ହେଇଥିଲା।
ନାଇଁ, ବହୁତ ଖୁସି ଲାଗିଲା। ଯାହା ହଉ, ଇଣ୍ଡଷ୍ଟ୍ରି ମିନିଷ୍ଟର ଗୋକୁଳାନନ୍ଦ ମଲ୍ଲିକ ବହୁତ ଖୁସି ହେଲେ ଯେ ନରେନ୍ଦ୍ର ମୋଦିଙ୍କର ସ୍କ୍ରାପ୍ ମେଟାଲରେ ତିଆରି କରିଛି, ପ୍ଲସ୍ ସେଠି ଜଗନ୍ନାଥଙ୍କର, ମଧୁବାବୁଙ୍କର ଏମିତି ବହୁତ ଷ୍ଟାଚୁ କଲେ, କିନ୍ତୁ ଏଇଟା ଦେଖିକି ସେ ବହୁତ ଖୁସି ହେଲେ।
କିନ୍ତୁ ଆପଣ ଲାଇଫରେ ବହୁତ କରିଛନ୍ତି ସେଇଟା।
ଆଜ୍ଞା, ମୁଁ ତ ପ୍ରାୟ 25 ବର୍ଷ ହେଲାଣି ଏଇ ଲାଇନରେ କାମ କରୁଛି। ଅଲ୍ ଓଭର ଓଡ଼ିଶାରେ ମୋର ଷ୍ଟାଚୁ ସବୁ ଲାଗି ସାରିଲାଣି। ଇଭେନ୍ ଦିଲ୍ଲୀରେ, ବାଙ୍ଗାଲୋରରେ ବି, ନଏଡ଼ାରେ, ସବୁ ଜାଗାରେ ମୋର ସ୍କଲ୍ପଚର ଯାଇକି ଲାଗି ସାରିଲାଣି।
ନାଇଁ, ଆପଣଙ୍କର ଯୋଉ ପ୍ରଧାନମନ୍ତ୍ରୀ ଆମର ଥିଲେ, ପୂର୍ବତନ ପ୍ରଧାନମନ୍ତ୍ରୀ, ତାଙ୍କର ଗୋଟେ ଷ୍ଟାଚୁ କରିଥିଲେ, ବହୁତ ଭଲ ହେଇଥିଲା।
ଅଟଳ ବିହାରୀ ବାଜପେୟୀ।
ଅଟଳ ବାଜପେୟୀଙ୍କର। ସେଇଟା କେତେ କ'ଣ ଆପ୍ରିସିଏଟ୍ ହେଇଥିଲା ଆପଣ?
ସେଇଟା ବହୁତ ଆପ୍ରିସିଏଟ୍ ହେଇଥିଲା। ଧର୍ମେନ୍ଦ୍ର ପ୍ରଧାନ, ଆମର ମାନ୍ୟବର ସେଣ୍ଟ୍ରାଲ ମିନିଷ୍ଟର, ସେ ବହୁତ ଖୁସି ହେଇଥିଲେ, ମୋତେ ଆପ୍ରିସିଏଟ୍ କରିଥିଲେ ଏବଂ ସେ ନିଜେ ତାଙ୍କ ହାତରୁ ମୋତେ ପ୍ରାଇଜ୍ ଦେଇଥିଲେ, ଯୋଉଟା ମୁଁ କରିଥିଲି ଆମର ଜୁଡ଼ିସିଆଲ ଏକାଡେମୀ ପାଖରେ କଟକରେ ଲାଗିଛି ଏବଂ ବୁର୍ଲା ସମ୍ବଲପୁରରେ ଯୋଉଟା ଲାଗିଛି, ଦୁଇଟାଙ୍କ ସେ ଦେଖିକି ଭାରି ଖୁସି ହେଇଥିଲେ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।